କୁଆଡ଼େ ଗଲେ ତାଲିବାନର ଦୁଇ ଟପ୍ ନେତା? ଉଭାନ ହେଲେ ତାଲିବାନର ସୁପ୍ରିମ ଲିଡର ମୁଲ୍ଲା ହିବତୁଲ୍ଲା ଅଖୁନଜାଦା ଏବଂ ତାଲିବାନର ନମ୍ବର 2 ଲିଡର ମୁଲ୍ଲା ଅବଦୁଲ ଘନି ବରାଦର। ମାସେ ହେଲାଣି ସର୍ବସାଧାରଣକୁ ସେମାନେ ଆସିନାହାନ୍ତି। ଏହାକୁ ନେଇ ୱେଷ୍ଟର୍ଣ୍ଣ ମିଡିଆରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅଗଷ୍ଟ 15ରେ କାବୁଲ ଦଖଲ କଲା ତାଲିବାନ। ସରକାର ଗଠନକୁ ପ୍ରାୟ ମାସେ ଲାଗିଲା। ସରକାର ଗଠନ ନେଇ ବରାଦର ଓ ହକାନି ଗୋଷ୍ଠୀରେ ଥିଲା କନ୍ଦଳ। ଉଭୟ ଗୋଷ୍ଠୀର ସଂଘର୍ଷ ବେଳେ ବରାଦର ଆହତ ହୋଇଥିବା ଖବର ଆସିଥିଲା। କିଛି ମହଲରେ ତାଙ୍କ ମୃତ୍ୟୁ ଖବର ମଧ୍ୟ ଆସିଲା। ଏ ଗୁଜବ ଭିତରେ ଗତକାଲି ଆସିଥିଲା ବରାଦରଙ୍କ ଏକ ଅଡିଓ ବାର୍ତ୍ତା। ଜୀବିତ ବୋଲି ନିଜେ ଅଡିଓ ବାର୍ତ୍ତା ଦେଇ ସ୍ପଷ୍ଟ କଲେ। କହିଥିଲେ ସେ ଜୀବିତ ଅଛନ୍ତି ଏବଂ ଆହତ ହୋଇନାହାନ୍ତି। ତାଙ୍କ ବିରୋଧରେ ଅପପ୍ରଚାର କରାଯାଇଥିବା କହିଥିଲେ। କିନ୍ତୁ ଏହି ଅଡିଓ ବାର୍ତ୍ତାକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ଭିଡିଓ ବାର୍ତ୍ତା ଦେଲେ ନାହିଁ? କାହିଁକି ସର୍ବସମ୍ମୁଖକୁ ଆସୁନାହାନ୍ତି? ସରକାର ଗଠନରେ ବରାଦରଙ୍କୁ ଉପେକ୍ଷା କରାଯାଇଛି। ଟପ୍ 3 ତାଲିବାନ ନେତାଙ୍କ ମଧ୍ୟରୁ ମୁଲ୍ଲା ଓମାରଙ୍କ ପୁଅ ୟାକୁବ ଓମାରଙ୍କୁ ପ୍ରତିରକ୍ଷା ଓ ସିରାଜୁଦ୍ଦିନ ହକାନୀଙ୍କୁ ଗୃହମନ୍ତ୍ରୀ ପଦ ମିଳିଛି। କିନ୍ତୁ ବରାଦରଙ୍କୁ ଉପ ପ୍ରଧାନମନ୍ତ୍ରୀ କରାଯାଇଛି। ତାଲିବାନ କାବୁଲ କବ୍ଜା ପୂର୍ବରୁ ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲେ ଅବଦୁଲ ଘନି ବରାଦର। ଦୋହାରେ ରହୁଥିବା ବରାଦର ଆମେରିକା ସହ ଆଲୋଚନା କରୁଥିଲେ। କାବୁଲ କବ୍ଜା ପରେ ଆଫଗାନିସ୍ତାନ ଆସିଥିଲେ, କିନ୍ତୁ ଏବେ ସେ ଉଭାନ। ସେପଟେ ସୁପ୍ରିମ ଲିଡର ମୁଲ୍ଲା ହିବତୁଲ୍ଲା ଅଖୁନଜାଦା ମାସେରୁ ଅଧିକ ସମୟ ହେଲା ସର୍ବସାଧାରଣକୁ ଆସିନାହାନ୍ତି। ସେ ଜୀବିତ ଅଛନ୍ତି ନା ନାହିଁ, ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ ତାଲିବାନର ସୁପ୍ରିମ ଲିଡର ମୁଲ୍ଲା ଓମାରର ମୃତ୍ୟୁର 2 ବର୍ଷ ପରେ ସମସ୍ତେ ଜାଣିଥିଲେ ତାଙ୍କ ମୃତ୍ୟୁ ଖବର। ମରିବା ପରେ ମଧ୍ୟ ମୁଲ୍ଲା ଓମାର ନାଁରେ ଅଡିଓ ବାର୍ତ୍ତା ଆସୁଥିଲା। ଏବେ ଅଖୁନଜାଦାଙ୍କ ନାଁ ଅଡିଓ ନା ଭିଡିଓ ବାର୍ତ୍ତା ଆସୁଛି। କାବୁଲ କବ୍ଜା ହେଲା, ସରକାର ଗଠନ ହେଲେ, କିନ୍ତୁ କିଏ ବି ଅଖୁନଜାଦାଙ୍କ ମୁହଁ ଦେଖିନାହାନ୍ତି। ତେଣୁ ତାଲିବାନର ଶୀର୍ଷ ନେତୃତ୍ୱଙ୍କ ଜୀବିତ ଥିବା ନେଇ ସନ୍ଦେହ ଅଧିକ ଘନୀଭୂତ ହୋଇଛି। Bureau report, Kalinga TV.